କାର୍ତ୍ତିକ୍ ପୂନି ହଉଛେ ଏନ୍ତା ଗୁଟେ ତିହାର, ଖାଲି ସମ୍ବଲପୁର ଓଡ଼ିଶା ବୋଲିକରି ନାଇଁନ, ଏଇଟା ପୁରା ସାରା ଭାରତ ବର୍ଷ ନ ସବୁଆଡ଼େ ପାଳନ କରାଯାଏସି। କାର୍ତ୍ତିକ ପୂନିଟା ମାସେ କେନ୍ ମାନେ ଯେନ୍ ମାନେ ମାସେ ତକ୍ ରହି ନା ପାରନ୍, ସେମାନେ ଖାଲି ପଞ୍ଚୁକଟା ପାଳନ କରସନ୍। ତ ଆମେ ଦେଖ୍ବାର୍ ଲାଗି ଯାଏସୁଁ ଯେ କି ମାନେ 10 କିଲୋମିଟର 15 କିଲୋମିଟର ଆଗକେ ଯଦି ଆପଣମାନେ ପଲେଇ ଯାଉଛନ୍, ତ ଭାଷା ବଦଲି ଯାଏସି, ତାର୍ ସାଙ୍ଗେ ସାଙ୍ଗେ ତାଙ୍କର ପରମ୍ପରା ସଂସ୍କୃତି ବି ଅଲଗା ଅଲଗା ଥିସି। ତ ହେ ହିସାବେ ଆଜି ମୁଇଁ ଆସିକରି ପହଞ୍ଚି ଯାଇଛେଁ ସମ୍ବଲପୁର ଗୋବିନ୍ଦତଲାନ। ତ ଇମାନେ ଇନୁ କାର୍ତ୍ତିକ ପୂନି କେନ୍ତା ହିସାବେ ପାଳନ କରୁଛନ୍ ଆଉ ଏଇ ଯେନ୍ ରାତିରେ ଉଜାଗର ରହିବାର ପ୍ରଥାଟା ଯେନ୍ ଅଛେ, ସେଟା କେନ୍ତା କାଣା ହିସାବେ ରହସନ୍, ସେ ବାବଦେ ଆଜି ଆମେ ଜାନ୍ମା ଆମର ଆଜିର ଏପିସୋଡ ନ। ତ ମୁଇଁ ଶୁଭଶ୍ରୀ, ଆପଣମାନେ ଦେଖୁଛନ୍ ପହରା।
ଅଲକ୍ଷ୍ମୀ ସେ ବିବାହ କଲେ ବିବାହ ବଢ଼ାଇ ମୁନିଗଣ ବ୍ରହ୍ମା ସହିତ ନାରାୟଣ ଯେ ଯାହା ପରେ କଲେ ବିଜେ ଏଥନ୍ତରେ ଶୁଣ ଦିଜେ ଅଲକ୍ଷ୍ମୀ ସଙ୍ଗତେ ଘେନି ସେଠାରୁ ଉଦ୍ଧାରକ ମୁନି ନିଜ।
ତ ମୁଇଁ ଏଛେନ୍ ଆସିକରି ପହଞ୍ଚି ଯାଇଛେଁ ସମ୍ବଲପୁରର ଗୋବିନ୍ଦତଲାନ, ଯେନ୍ଟାକି ହରିଓମ ନଗର ଅଛେ। ତ ଇନୁ ଆମର ମାଉସୀ ମାନେ ସମସ୍ତେ ପୂଜା କରୁଥିଲେ। ତ ତାଙ୍କୁ ଆଜି ଆମେ ପଚରେଇ କରି ବୁଝମା ଯେ ସେମାନେ କେନ୍ତା ହିସାବେ ପୂଜା କରୁଥିଲେ। ମୋର୍ ସାଙ୍ଗେ ଜଣେ ମାଉସୀଟେ ଅଛନ୍, ତ ଚାଲୁନ୍ ତାଙ୍କ ସାଙ୍ଗେ କଥା ଲାଗମା। ଜୁହାର ମାଉସୀ, ଆପଣଙ୍କ ନାଁଟା କାଣା?
ଜ୍ୟୋତି ନେପାଳ।
ତ ଆପଣ ଏଇଟା ଯେନ୍ ପୂଜା କରୁଛନ୍, କେତେ ଦିନ ହେଲାନ ପୂଜା କରୁଛନ୍?
ଆମର 20-25 ବର୍ଷ ହେଲାନ।
ତ ଏଇ ଯେନ୍ ପୂଜାଟା କାର୍ତ୍ତିକ ପୂର୍ଣ୍ଣିମା, ତ ଏଇଟା ମାସେ ଆପଣ କରୁଥିଲେ କି ଆପଣ ଖାଲି ପଞ୍ଚୁକଟା
ପୁରା କରସୁଁ ଆମେ, ଆରମ୍ଭରୁ ପୁରା ଲାଷ୍ଟ ତକ କରସୁଁ।
ତ ଆଜି ତ ହଉଛେ କାର୍ତ୍ତିକ ପୂର୍ଣ୍ଣିମା, ଆଜିକା ସରିଯାଉଛେ, ଆପଣ ମାସେ ଯେନ୍ଟା କରିଥିଲେ, ତ କେନ୍ତା କାଣା ହିସାବରେ ପୂଜାଟା କଲେ, ଆମକୁ ସେଟା ଟିକେ କହିବେ।
ଆମେ ତ ମାସ ସାରା ସବୁଦିନ 4 ବଜେ ଉଠିକରି ଇଏ କରସୁଁ, ପୂଜା କରସୁଁ। ଆଉ କାଲି ଜାଗରଣ କରିଥିଲୁ, ଜାଗରଣ କରିଥିଲୁ ଇନ ରାତି ସାରା ଇଏ କରିକି ଚାରି ପ୍ରହର କରିକିରି ପୂଜା କରିକିରି ଇଏ କରିଥିଲୁ। ଆଉ କାର୍ତ୍ତିକ ମହାତ୍ମା ଥିଲା ଯେ ଏବେ ନନା ଆସିକି ନନାକେ ଡକେଇକିରି ତା କାର୍ତ୍ତିକ ମହାତ୍ମା ଉଦ୍ୟାପନ କଲୁ। ପାହାନ୍ତିଆ ହଁ ନଦୀକେ ଯାଇଥିଲୁ, ଭୋରରୁ ଉଠିକରି ଡଙ୍ଗା ଭସାଲୁ, ଆସିକିରି ପୁଣି ଏଇଟା ତ ରାଇ ଦାମୋଦର ପୂଜା କଲୁ, ନେଇକିରି ଗଲୁ ସେନ ଡଙ୍ଗା ଭସେଇକିରି ଆସିଲୁ।
ଜୁହାର ମାଉସୀ, ଆପଣଙ୍କ ନାଁଟା କାଣା?
ସୁଜାତା ପୁରୋହିତ।
ତ ଆପଣ କହିଲେ କି ଆମେ ରାତି ସାରା ଉଜାଗର ରହିଥିଲୁ, ଚାରି ପ୍ରହର କଲୁ, ତ ସେଟା କେନ୍ତା କାଣା ହିସାବରେ କରାଯାଏସି?
ସେ ଚାରି ପ୍ରହର କରସୁଁ ଆମେ, 3-3 ଘଣ୍ଟା ଥି ଥରେ ଲେଖା ଆଳତି ଦେଇକରି 6, 9, 12, 3। ତାପରେ ସେ ଗୁଟେ ଗୁଟେ ପ୍ରହରରେ ଆମେ ସବୁ ଉଠାଣି ଝୁଲାଣି ସବୁ ଯେନ୍ତା କାର୍ତ୍ତିକ ସବୁଦିନେ କରି ଆଉଛୁ, ହେନ୍ତା ପୁଷ୍ପାଞ୍ଜଳି ଅର୍ଘ୍ୟ ସବୁ କରିକିରି ଆମେ ଚାରି ପ୍ରହର ଉଜାଗର ରହିଲୁ। ଆଉ ତାରପରେ ଆଳତି ବିସର୍ଜନ କରବାର୍ ଲାଗି ଆମେ ନଦୀକେ ନେଲୁ ରାଇ ଦାମୋଦରଙ୍କୁ। ଆଉ ସେନ ବି ଏନ୍ତା ଯେନ୍ତା କାର୍ତ୍ତିକ ମାସ ଯାକର କରି ଆଉଛୁ, ହେନ୍ତା ସବୁଦିନେ କଲୁ। ଆଉ ତାରପରେ ସେନ ବିସର୍ଜନ କଲୁ, ଡଙ୍ଗା ବି ଭସାଲୁ, ଆଉ ହରିବୋଲ ହୁଲାହୁଲି କରି କରି ପଲେଇ ଆଇଲୁ। ଇଥର କରୋନା ଲାଗି ଟିକେ ମାନ୍ଦା ହେଇଯାଇଛି, ଲୋକମାନେ ସମସ୍ତେ ଗହଲି ନାହିଁ। ଆମେ ଇନ 5 ଜଣ ମିଶିକରି କରୁଥିଲୁ, ନାହେଲେ ବହୁତ ଜଣ ହେସନ୍, 30-35 ଜଣ ହେସନ୍। ଏଥର ଟିକେ ସମସ୍ତେ ଡରି ଡୁରା କରି କୋଭିଡ଼ ଗାଇଡ଼ଲାଇନ୍ ମାନିକରି ଆମେ ମାସ୍କ ପିନ୍ଧିକରି ଏଇଟା ସବୁ କରିଛୁ।
ତ ଆପଣ କହିଲେ ଯେ ଆମେ ସକାଳୁ ଡଙ୍ଗା, କିନ୍ତୁ ଏଥର ତ ସରକାର ଡଙ୍ଗା ଭସାବା ଲାଗି ନଦୀ ଘାଟକେ ଯିବା ଲାଗି ମନା କରିଛନ୍ତି। ତ ଆପଣ ଯେତେବେଳେ ଯାଇଥିଲେ ସେତେବେଳେ ସେନୁ ମାନେ କେନ୍ତା ଥିଲା, ଆଗ ବର୍ଷ ଅପେକ୍ଷା ଏଥର କେନ୍ତା ସେ ଜାଗାରେ ଦେଖ?
ନାଇଁ, ବହୁତ କମ୍ ଥିଲା। ଆଉ ଆମେ ବି ହେନ୍ତା ଡଙ୍ଗା ନାଇଁ ଭସେଇ, ଯେନ୍ତା ବିଧି ପୂର୍ବକ କରବାର୍ କଥା ସେନ୍ତା ସଲତା ଟିକେ ଟିକେ ଆମେ ଦନା ମାନକେ ଭସେଇ ଦେଲୁ। ମହାପ୍ରଭୁଙ୍କର କାର୍ଯ୍ୟ ତ ବନ୍ଦ ନାଇଁ ହେବାର୍ କଥା ଯାହା ହେଲେ ବି, ସେଥିର୍ଲାଗି ଆମେ ସେଟା ହେନ୍ତା କରି କରିଦେଇଛୁ। ଆଉ ଡଙ୍ଗା ଡୁଙ୍ଗି କିଛି ବି ଆମେ ନାଇଁ କରି।
ଏଇଟା ଯେନ୍ ଆପଣଙ୍କର ତ ଆପଣ କହିଲେ ଏବେ ପୂଜା ସରିଗଲା, ଆଳତି ଯାହା ଯାହା ଥିଲା ସରିଗଲା, ଇତାର ପରେ ଯେନ୍ ମାନେ କହେସନ୍ କାର୍ତ୍ତିକ ମାସ ସାରା ଆପଣ ମାନିଲେ, ତାର ପରେ ମାନେ ଯେନ୍ ତାର ପରେ କାଣା ହେସି?
ଇତାର ପରେ ଆଜି ଆମେ ଏଇଟା ଭୁଜି ଭାତି କରି କରି କରିଦମୁ। ଆଉ କାଲିକା ଫେର୍ ତିଜଟା ସେ ନଦୀକେ ଯିମୁ। ସେନ ତିଜଟା ବାଲୁକାର ତିଜଟା ବନେଇକରି ତାକେ ବସ୍ତ୍ର ଫଳ ଫୁଲ ସବୁ ଦେଇକରି ସଜେଇ କରି ତାକେ ଆମେ ପୂଜା ଅର୍ଚ୍ଚନା କରି କରି ଫେର୍ ଆଇମୁ।
ତାରପରେ ଆମର କାର୍ତ୍ତିକ ସରବା।
ଜାନଲେ କାର୍ତ୍ତିକ ମାହାତ୍ମ୍ୟ ବିଷୟରେ, କେନ୍ତା କରି ଆମର ମାଉସୀମାନେ ମାସ ଯାକ ଧରିକରି କାର୍ତ୍ତିକ ପୂର୍ଣ୍ଣିମା କରୁଥିଲେ, ତ ସେମାନେ କେନ୍ତା କରି ରାତିରେ ଉଜାଗର ରହିଥିଲେ, ତାର ବିଧି କାଣା ରହିଛେ, କେନ୍ତା କରି ପାଳନ କରାଯାଏସି, ସେ ବିଷୟରେ ସବୁ ବତାଲେ। ତ ଆଜିର ଏପିସୋଡ଼ରେ ଏତ୍କି ଥିଲା। ଆଜିର ଏପିସୋଡ଼ ଆପଣମାନଙ୍କୁ କେନ୍ତା ଲାଗଲା ଆମକୁ କମେଣ୍ଟ କରି କରି ନିଶ୍ଚୟ ଜଣାବେ। ଆଉ ଏନ୍ତା ନୂଆ ନୂଆ ଭିଡ଼ିଓ ଦେଖିବାର ଲାଗି ଦେଖୁଥାଉନ୍ ଆମର ଟୁକେଲ ପାୱାର ପହରା। ରହୁଛେ, ଜୁହାର।